Hello everyone, welcome to BKGK Education. ଆଜି ଆମେ ଏ ଯେଉଁ ରହିଲା ଆମର ଲେଖା ଏବଂ ଲେଖକ, ସେଇଟା ବାବଦରେ ଜାଣିବା ଟିକେ। ଆମର ଯେଉଁ ଷ୍ଟେଟ୍ ସିଟେଟ୍ ଏବଂ CHTରେ ବି ଏଇଟା ଆସୁଛି ଏବଂ ଓଡ଼ିଶା ସରକାର ଦ୍ୱାରା ଯାହା ବି ନିଯୁକ୍ତି ବାହାରୁଛି, ସେଇଥିରେ ଏଇଟା ପ୍ରଯୁଜ୍ୟ ଅଟେ, ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ ଫକୀରମୋହନ ସେନାପତି, ହେଲା, ତାଙ୍କର ଜୀବନୀ ଏବଂ ତାଙ୍କର ଯାହା ସବୁ ଲେଖା ରହିଛି, ହେଲା, ସବୁ ବାବଦରେ ଟିକେ ଟିକେ ଜାଣିବା, ହେଲା। ତ ଦେଖନ୍ତୁ, ପ୍ରଥମେ ଫକୀରମୋହନ ସେନାପତି। ଫକୀରମୋହନ ଦେଖ, ତାଙ୍କର ଜୀବନ କାଳ ଥିଲା ଦେଖୁନ୍ 1843ରୁ 1900 ଆମର 18 ପର୍ଯ୍ୟନ୍ତ, ହେଲା। ଫକୀରମୋହନଙ୍କ ଜନ୍ମ ବାଲେଶ୍ୱର ଜିଲ୍ଲା, କେଉଁ ଜାଗା ନା ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରରେ ତାଙ୍କର ଜନ୍ମ ହୋଇଥିଲା, ହେଲା। ଏଇଟା ମେନ୍ ପଏଣ୍ଟ, ହେଲା, ଆପଣ ସବୁବେଳେ ମନେ ରଖିବେ କି। ଦେଖନ୍ତୁ, ପ୍ରଥମେ ଜାଣିବା ଆମେ ତାଙ୍କର ଜୀବନ କାଳ କ'ଣ ନା ପ୍ରଥମେ ତାଙ୍କର ରହିଲା ଆମର 1843ରୁ 1918, ହେଲା। ତାପରେ ଫକୀରମୋହନଙ୍କର ଜନ୍ମ କେଉଁ ଜାଗାରେ ହୋଇଥିଲା ନା ବାଲେଶ୍ୱର ଜିଲ୍ଲା। କେଉଁ ଜିଲ୍ଲା? ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର। କେଉଁ ଜାଗା? ମଲ୍ଲିକାଶପୁର, ହେଲା। ତ ଏଇ ଜାଗାରେ ତାଙ୍କର ଜନ୍ମ ହୋଇଥିଲା। ଫକୀରମୋହନ ସେନାପତିଙ୍କର ଜନ୍ମ କେଉଁ ଜାଗାରେ ହୋଇଥିଲା ମାନେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର, ହେଲା। ଓଡ଼ିଆ ସାହିତ୍ୟ ଯେତେବେଳେ ପଡ଼ୋଶୀ ଭାଷାର ଆକ୍ରମଣରେ ଭାରାକ୍ରାନ୍ତ ହୋଇଥିଲା, ଓଡ଼ିଆ ଭାଷା ଲୋପ କରିବାକୁ ଆନ୍ଦୋଳନ ହୋଇଥିଲା। ସେହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଫକୀରମୋହନଙ୍କର ଜନ୍ମ। ସେ ଉଚ୍ଚଶିକ୍ଷା ଲାଭ କରିନଥିଲେ। ଦେୱାନ ହିସାବରେ ବିଭିନ୍ନ ଗଡ଼ଜାତ ବୁଲିବାର ସୁଯୋଗ ତାଙ୍କର ଥିଲା। ଦେଖ, କିଏ ଆମର ଫକୀରମୋହନ, ସେ ମାନେ ଫକୀରମୋହନ ସେନାପତି, ସେ ଉଚ୍ଚଶିକ୍ଷା ଲାଭ କରିନଥିଲେ। ସେ କ'ଣ ଦେୱାନ ହିସାବରେ ସେ କ'ଣ କରୁଥିଲେ ନା ଗଡ଼ଜାତ ବହୁତ ଜାଗା ସେ ବୁଲିଛନ୍ତି, ହେଲା। ସେ ଏକାଧାରରେ ଜଣେ କବି, ଗାଳ୍ପିକ, ଔପନ୍ୟାସିକ। ତାଙ୍କର କବିତା ମଧ୍ୟରେ ଉପହାର, ପୁଷ୍ପାଞ୍ଜଳି, ଅବସର ବାସରେ ପ୍ରଭୃତି ଗୀତ କବିତା ପ୍ରଧାନ, ହେଲା। ଦେଖ, ଭଲସେ ଦେଖ କି ଦେଖ, ସେ ଆମର ଯେଉଁ ଫକୀରମୋହନ ସେନାପତି ରହିଲେ, ସେ ଉଚ୍ଚଶିକ୍ଷା ଲାଭ କରିନଥିଲେ, ହେଲା। ଆଉ ସେ ଗୋଟେ ଦେୱାନ ଥିଲେ, ଯେ କି ଦେୱାନ ମାନେ ବୁଝୁଛ ନା ନାହିଁ? ସେ ଯେଉଁ ମହାରାଜାଙ୍କର ପାଖରେ ଥାଆନ୍ତି ନା, ସେ ଯେଉଁ ହାଜିର ହଉ ଏମିତି କିଛି ଗୋଟେ କହନ୍ତି, ହେଲା। ତ ସେଇ ଦେୱାନ, ଏବଂ ସେ କ'ଣ କରୁଥିଲେ ନା ସେ ଦେୱାନ ହିସାବରେ ବହୁତ ଜାଗା ସେ ବୁଲିଛନ୍ତି। ଆଉ ଦେଖିବାକୁ ଗଲେ ସେ ଗୋଟେ କବି, ଗାଳ୍ପିକ, ଔପନ୍ୟାସିକ, ହେଲା। ଆଉ ତାଙ୍କର କ'ଣ, ତାଙ୍କର କବିତା କ'ଣ? ଉପହାର, ପୁଷ୍ପାଞ୍ଜଳି, ଅବସର, ହେଲା, ଅବସର ବାସରେ, ଏମିତି ପ୍ରଭୃତି ଗୀତ ସେ ପ୍ରଧାନ ଲେଖିଛନ୍ତି, ହେଲା। ବୁଦ୍ଧଙ୍କ ଦେଖ, ଆଉ ଗୋଟେ କଥା, ବୁଦ୍ଧଙ୍କ ଜୀବନ ଚରିତକୁ ଆଧାରିତ କରି ବୌଦ୍ଧାବତାର, କ'ଣ ନା ବୌଦ୍ଧାବତାର କାହାକୁ ଆଧାର କରି? ବୁଦ୍ଧଙ୍କ ଜୀବନକୁ ଆଧାର କରି। କିଏ ଲେଖିଛନ୍ତି? ଫକୀରମୋହନ ସେନାପତି, ବୁଝିଲ? ନାମକ ଏକ ସମ୍ପୂର୍ଣ୍ଣ କାବ୍ୟ ରଚନା କରିଥିଲେ। କେଉଁ ନାମକ? ବୌଦ୍ଧାବତାର ନାମକ ଏକ ସମ୍ପୂର୍ଣ୍ଣ କାବ୍ୟ ରଚନା କରିଥିଲେ କିଏ? ଫକୀରମୋହନ ସେନାପତି, ହେଲା। ଉତ୍କଳ ଭାରତ କବିତାରେ ସେ ଉତ୍କଳର ବିଭିନ୍ନ ସୌନ୍ଦର୍ଯ୍ୟ, ସମସ୍ୟା, ଜନନୀର କଥା ପ୍ରକାଶ ପାଇଛି, ହେଲା। ଉତ୍କଳ ଭ୍ରମଣ କବିତାରେ, କେଉଁ କବିତାରେ? ଉତ୍କଳ ଭ୍ରମଣ କବିତାରେ ସେ କିଏ? ଆମର ଫକୀରମୋହନ ସେନାପତି କ'ଣ ନା ଆମର ଉତ୍କଳର ବିଭିନ୍ନ ସୌନ୍ଦର୍ଯ୍ୟ, ସମସ୍ୟା, ଜୀବନର କଥା ସେଥିରେ ସବୁ ଦର୍ଶାଇଛନ୍ତି, ବୁଝିପାରିଲ? ତାପରେ ଦେଖ, ଗଳ୍ପ ସାହିତ୍ୟ ସୃଷ୍ଟି କରିବାରେ ତାଙ୍କର ଅପୂର୍ବ ପ୍ରତିଭା ଥିଲା। ସେ ମାତ୍ର 20ଟି କ୍ଷୁଦ୍ର ଗଳ୍ପ ଲେଖିଛନ୍ତି। କେତୋଟି କ୍ଷୁଦ୍ର ଗଳ୍ପ? 20ଟି। 20ଟି କ'ଣ? କ୍ଷୁଦ୍ର ଗଳ୍ପ, ବୁଝିଲ? ଫକୀରମୋହନ ସେନାପତି 20ଟି କ୍ଷୁଦ୍ର ଗଳ୍ପ ଲେଖିଛନ୍ତି। ଗଳ୍ପ ଗୁଡ଼ିକ ହେଲା, ଦେଖରେ, ଦେଖ, ଗଳ୍ପ ସ୍ୱଳ୍ପ ପୁସ୍ତକ, ଦେଖ, ଗଳ୍ପ ଗୁଡ଼ିକ ଗଳ୍ପ ସ୍ୱଳ୍ପ ପୁସ୍ତକରେ ପ୍ରକାଶିତ ହେଲା। ରେବତୀ ତାଙ୍କର ପ୍ରଥମ କ୍ଷୁଦ୍ର ଗଳ୍ପ। ଦେଖରେ ପିଲେ, ରେବତୀ ହେଲା ପ୍ରଥମ କ୍ଷୁଦ୍ର ଗଳ୍ପ। କାହାର? ଫକୀରମୋହନ ସେନାପତିଙ୍କର। କାହାର? ଫକୀରମୋହନ ସେନାପତିଙ୍କର, ବୁଝିପାରିଲ? ଫକୀରମୋହନ ସେନାପତିଙ୍କର ପ୍ରଥମ କ୍ଷୁଦ୍ର ଗଳ୍ପ କ'ଣ ନା ରେବତୀ, ହେଲା। ନାରୀ ଶିକ୍ଷା ପ୍ରସାର ଦିଗରେ ତାଙ୍କ ଏହି ଗଳ୍ପ ପ୍ରଥମ ଉଦ୍ୟମ। ତାଙ୍କର ଗଳ୍ପ ଗୁଡ଼ିକ ବିଭିନ୍ନ ସମସ୍ୟାକୁ ନେଇ ରଚିତ। ପ୍ରତ୍ୟେକ ଗଳ୍ପ ଗୋଟିଏ ଗୋଟିଏ ଆମର କ'ଣ ସାମାଜିକ ବାର୍ତ୍ତା ପ୍ରଦାନ କରେ। ଦେଖ, ଯେତେ ବି ସେ ଗଳ୍ପ ଲେଖିଛନ୍ତି କିଏ? ଆମର ଫକୀରମୋହନ ସେନାପତି, ତାଙ୍କର ପ୍ରତ୍ୟେକ ଗଳ୍ପ ସାମାଜିକ ବାର୍ତ୍ତା ପ୍ରଦାନ କରେ। ହେଲା, ଆମ ସମାଜକୁ କିଛି କଥା ସେ ପ୍ରଦାନ କରୁଥାଏ। ହେଲା, ତାପରେ ଦେଖ, ଉପନ୍ୟାସ କ୍ଷେତ୍ରରେ ଫକୀରମୋହନ ଥିଲେ ଅଦ୍ୱିତୀୟ। ହେଲା, କ'ଣ ନା ସେ ଦେଖ, 6 ମାଣ 8 ଗୁଣ୍ଠ, ହେଲା, ପ୍ରାୟଶ୍ଚିତ, ମାମୁଁ ଲଛମା, ହେଲା, ଏହିପରି ଚାରିଟି ସେ ଉପନ୍ୟାସ ଲେଖିଛନ୍ତି। ହେଲା, ଫକୀରମୋହନ ସେନାପତି କେତୋଟି ଉପନ୍ୟାସ ଲେଖିଛନ୍ତି? ଚାରୋଟି ଉପନ୍ୟାସ। କ'ଣ କ'ଣ? 6 ମାଣ 8 ଗୁଣ୍ଠ, ପ୍ରାୟଶ୍ଚିତ, ମାମୁଁ, ଲଛମା। ବୁଝିପାରିଲ? ତାପରେ ଦେଖ, 6 ମାଣ 8 ଗୁଣ୍ଠରେ ଜମିଦାରର ଶୋଷଣ। ଦେଖ, 6 ମାଣ 8 ଗୁଣ୍ଠରେ କ'ଣ ଅଛି? ମାନେ ଜମିଦାରର ଶୋଷଣ ଅତ୍ୟନ୍ତ ମାର୍ମିକ ଭାବରେ ଉପସ୍ଥାପିତ। ହେଲା, ତମେ 6 ମାଣ 8 ଗୁଣ୍ଠ ମାନେ କ'ଣ? ସେଥିରେ କ'ଣ ଅଛି ନା ଜମିଦାରର ଶୋଷଣ ସବୁକିଛି ସେଥିରେ ଭର୍ତ୍ତି ହେଇକରି ଅଛି। ବୁଝିପାରିଲ? ତାପରେ ଦେଖ, ଫକୀରମୋହନ ନିଜ ଆତ୍ମଚରିତ, ଫକୀରମୋହନଙ୍କର ଆତ୍ମରଚିତ। ଦେଖ, ଫକୀରମୋହନ ସେନାପତି କ'ଣ କଲେ? ନିଜର ଆତ୍ମଚରିତକୁ ସେ ନିଜେ ଲେଖିଛନ୍ତି, ତାଙ୍କ ନାଁ ଦେଇଛନ୍ତି ଫକୀରମୋହନଙ୍କ ଆତ୍ମଚରିତ, ହେଲା, ନାମରେ ସେଟା ପ୍ରକାଶିତ। ଓଡ଼ିଶାର 1866 ମସିହାର ନଅଙ୍କ ଦୁର୍ଭିକ୍ଷ କରୁଣ ଚିତ୍ର ଅତି ନିଖୁଣ ଭାବରେ ଏଥିରେ ଚିତ୍ରିତ। ଦେଖ, କ'ଣ ନା ଆମର ଓଡ଼ିଶାର ଯେଉଁ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ଯେଉଁ ପଡ଼ିଥିଲା, ସେଇଥିରେ ଏଇ ଯେଉଁ ଫକୀରମୋହନଙ୍କ ଆତ୍ମଚରିତ ଏଥିରେ ସବୁକିଛି ଚିତ୍ରିତ ହେଇକିରି ଅଛି। ହେଲା, ସବୁକିଛି ଲେଖା ହୋଇଛି। ବୁଝିପାରିଲ? ତାପରେ ଦେଖ, ଫକୀରମୋହନ ବ୍ୟାସକବି। ଦେଖ, ଫକୀରମୋହନ ବ୍ୟାସକବି ରୂପେ ଓଡ଼ିଆ ସାହିତ୍ୟରେ ବିଖ୍ୟାତ। ସମସ୍ତେ ଜାଣିଛୁ ଫକୀରମୋହନ ସେନାପତିଙ୍କର ଆମର ଯେଉଁ ଉପାଧି ରହିଲା, ଉପାଧି କ'ଣ ନା ବ୍ୟାସକବି ସିଏ। ହେଲା, ଆଚ୍ଛା, ବ୍ୟାସକବି ସିଏ ହେଲେ କେମିତି? ଦେଖ କି ବ୍ୟାସଦେବ ମହାଭାରତ ଲେଖି ଯେପରି ଖ୍ୟାତି ଅର୍ଜନ କରିଥିଲେ, ଫକୀରମୋହନ ଗଳ୍ପ ଉପନ୍ୟାସ ଲେଖି ସ୍ୱୀୟ ପ୍ରତିଭାର ପରିଚିତ ପ୍ରଦାନ କରିଛନ୍ତି। ବୁଝିଲ? ଦେଖ, ତାଙ୍କର ଗଳ୍ପ ଓଡ଼ିଶାର ତତ୍କାଳୀନ ସମାଜ ଜୀବନର ପ୍ରାଣ ପ୍ରକାଶ କରେ। ଶୋଷଣ ଓ ଅତ୍ୟାଚାରର କରୁଣ କାହାଣୀ ଉପନ୍ୟାସରେ ଉପଜୀବ୍ୟ। ହେଲା, ଆଉ ଗୋଟେ କଥା ତୁମକୁ କହିବାକୁ ଚାହୁଁଛି। ଦେଖ କି ଏଇ ଯେଉଁ ଆମର ରହିଲା ନା ବ୍ୟାସଦେବ, ବ୍ୟାସଦେବ କାହିଁକି ହେଲା ଜାଣିଛ? ସେ କ'ଣ କରିଥିଲେ ବୋଧେ ଫକୀରମୋହନ ଋଷିମାନଙ୍କ ସହିତ, ତାଙ୍କର ଋଷିମାନଙ୍କର ସହିତ ସେ ବୋଧେ ରହୁଥିଲେ। ହେଲା, ତାଙ୍କର ସେଥିରୁ ସେ ବ୍ୟାସ କବିରେ ପରିଣତ ହୋଇଛନ୍ତି ବୋଧେ। ତାମାନେ ସେଇଟା ମିଳିଛି, ମୁଁ ଟିକେ ଭଲସେ ଜାଣିନି, କହିବି, ଟିକେ ରୁହ। ହେଲା, ପ୍ରଥମେ ଦେଖିନେବା ଆଉ ଆଗକୁ। ଦେଖ, ଫକୀରମୋହନଙ୍କ ଭାଷା ଖାଣ୍ଟି ଓଡ଼ିଆ ଭାଷା। ଫକୀରମୋହନଙ୍କର ଭାଷା କେମିତିଆ ନା ଖାଣ୍ଟି ଓଡ଼ିଆ। ହେଲା, ଭାଷା ସରଳ। ଭାଷା କେମିତି? ସରଳ, ଯେକୌଣସି ଲୋକ ସହଜରେ ବୁଝିପାରିବ। କାହାର ନା ଫକୀରମୋହନଙ୍କର ସେନାପତି, ଫକୀରମୋହନ ସେନାପତିଙ୍କର। ହେଲା, ତାଙ୍କ ପ୍ରାଣ ମଧ୍ୟ ଖାଣ୍ଟି ଓଡ଼ିଆର ପ୍ରାଣ। କାହାର? ଫକୀରମୋହନଙ୍କର। ଓଡ଼ିଆ ଭାଷାକୁ ଦୁର୍ଦିନରେ ବଞ୍ଚେଇବାକୁ ରାଧାନାଥ ରାୟ, ମଧୁସୂଦନ, ହେଲା, ତାପରେ ଗଙ୍ଗାଧରଙ୍କ ପରି ସେ କଠିନ କଠିନ ଶ୍ରମ ସ୍ୱୀକାର କରିଥିଲେ। କି ଆମର ଫକୀରମୋହନ ସେନାପତି ଆମର ଓଡ଼ିଆ ଭାଷାକୁ ଦୁର୍ଦିନରେ ବଞ୍ଚାଇବାକୁ, ହେଲା, ଯେମିତି ରାଧାନାଥ ବନେଇ କରିଥିଲେ, ଯେମିତି ମଧୁସୂଦନ କରିଥିଲେ, ଯେମିତି ଗଙ୍ଗାଧର ବି କଠିନ ପରିଶ୍ରମ କରିଥିଲେ, ସେମିତି ଆମର ଫକୀରମୋହନ ବି କଠିନ ପରିଶ୍ରମ ବା କଠିନ ଶ୍ରମ କରି ସ୍ୱୀକାର କରିଥିଲେ। ହେଲା, ବୁଝିଲ? ତାପରେ ଦେଖ, ଜନ୍ ବୋଲ୍ଟ, ଜନ୍ ବୋଲ୍ଟନ ନାମକ ଜଣେ ବୈଦେଶିକ ଫକୀରମୋହନଙ୍କ ଉପରେ ଗବେଷଣା କରି ଡକ୍ଟରେଟ୍ ପାଇଛନ୍ତି। ଦେଖିଲ, ଜଣେ ଦେଖ, ଜନ୍ ବୋଲ୍ଟନ ନାମକ ଜଣେ ବୈଦେଶିକ, ହେଲା, ବିଦେଶରୁ ଜଣେ, ହେଲା, ସେ ଫକୀରମୋହନଙ୍କର କ'ଣ ନା ଗବେଷଣା କରିଥିଲେ। ଫକୀରମୋହନ ଉପରେ ଗବେଷଣା କରି ସେ ଡକ୍ଟରେଟ୍ ପାଇଛନ୍ତି। ଦେଖିପାରୁଛ, ଆମ ଓଡ଼ିଶାର, ଆମ ଓଡ଼ିଆ ଭାଷାର କେମିତି ଆମର ଅଛି ଦେଖ। ତାପରେ ଫକୀରମୋହନଙ୍କ ଆତ୍ମଚରିତର ଇଂରାଜୀ ଅନୁବାଦ କରି ସେ ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବାକୁ ଉଦ୍ୟମ କରିଛନ୍ତି। କିଏ? ଜନ୍ ବୋଲ୍ଟନ୍। ବୁଝିପାରିଲ? ତାପରେ ଦେଖ, ସମାଜ ସଂସ୍କାର ଓ କର୍ମଫଳରେ ବିଶ୍ୱାସ ତାଙ୍କ ଗଳ୍ପ ଉପନ୍ୟାସ ଗୁଡ଼ିକ ଅନ୍ତର୍ନିହିତ ବାଣୀ। ସମାଜପତି ବୋଲାଉଥିବା ବ୍ରାହ୍ମଣମାନେ ସେମାନଙ୍କ ଜ୍ଞାନଚର୍ଚ୍ଚା ଓ ଆଦର୍ଶକୁ ଭୁଲି ବାପ ଗୋସାଇଁ ବାପଙ୍କ ସୁନାମକୁ ପୁଞ୍ଜି କରି ଯେଉଁଭଳି ସମାଜରେ ମାନ୍ୟତା ଦାବି କରୁଛନ୍ତି, ଫକୀରମୋହନ ତାର ତୀବ୍ର ସମାଲୋଚନା କରିଛନ୍ତି। ବୁଝିପାରିଲ? ସେମିତି ଦେଖ, ଶୁଣ ଦେଖ, ଶୁଣ ପରୀକ୍ଷ ନରନାଥ ତାମ୍ପଡ଼ା। ଦେଖରେ, ଶୁଣ ପରୀକ୍ଷ ନରନାଥ ତାମ୍ପଡ଼ା ଶୁଖୁଆ ପଖାଳ ଭାତ, ସି ଅକ୍ଷର ବିବରଜିତ ଚିତା ପଇତା ଶୋଭିତ। ଆଉ ଥରେ କହୁଛି, ଶୁଣ ପରୀକ୍ଷ ନରନାଥ ତମ୍ପାଡ଼, ଦେଖରେ, ତମ୍ପଡ଼ା ଶୁଖୁଆ ପଖାଳ ଭାତ, ସି ଅକ୍ଷର ବିବରଜିତ ଚିତା ପଇତା ଶୋଭିତ ହେଲା ଇତ୍ୟାଦି ବ୍ୟଙ୍ଗ କବିତା ପନ୍କ୍ତିରେ କ୍ରିୟାହୀନ ବ୍ରାହ୍ମଣମାନଙ୍କୁ ସମାଲୋଚନା କରିବା ସଙ୍ଗେ ସଙ୍ଗେ ଶ୍ରାଦ୍ଧ ଚାଉଳ ଗଣ୍ଡାକ ପାଇଁ ପରସ୍ପର ମଧ୍ୟରେ କଳି କରିବାର ଘଟଣାକୁ ବିଦ୍ରୂପ କରିଛନ୍ତି। ଫକୀରମୋହନ ଥିଲେ ଏକେଶ୍ୱରବାଦୀ। ଫକୀରମୋହନ କେମିତି ଥିଲେ? ଏକେଶ୍ୱରବାଦୀ। ମୂର୍ତ୍ତି ପୂଜାରେ ସେ ବିଶ୍ୱାସ କରୁନଥିଲେ। କିଏ? ଆମର ଯେଉଁ ରହିଲେ ଆମର ଫକୀରମୋହନ ସେନାପତି। ଫକୀରମୋହନ ସେନାପତି କ'ଣ କରୁନଥିଲେ? ମୂର୍ତ୍ତି ପୂଜାରେ ବିଶ୍ୱାସ କରୁନଥିଲେ। ହେଲା। ବୁଢ଼ୀ ମଙ୍ଗଳା, ଦେଖରେ ପିଲେ, ବୁଢ଼ୀ ମଙ୍ଗଳା ବର୍ଣ୍ଣନା ପ୍ରସଙ୍ଗରେ ତାଙ୍କର ଶ୍ରୀ ଶ୍ରୀ ଚଣ୍ଡୀର ଲାଳିକା ହେଲା, ଏଇଟା ଯେଉଁ ରହିଲା। ତାପରେ ଦେଖ, ଆମର ଅଛି ମୃତ୍ତିକାଶ୍ୱ ଗଜାରୂଢ଼ ବନ୍ଧ୍ୟାୟୋଃ ପୁତ୍ରଦାୟିନୀ ବାଡ଼ି ସିଂହାରିଣୀ ଦେବୀ ନାରାୟଣୀ ନମସ୍ତୁତେ। କିରାଣୀମାନଙ୍କ ପରି ମାସକୁ ମାସ ଠାକୁରାଣୀଙ୍କ ଆୟ ନାହିଁ। ବିପଦ ପଡ଼ିଲେ ଡାକ୍ତର ଆଉ ଓକିଲଙ୍କ ଦୁଆର ପରି ଠାକୁରାଣୀଙ୍କ ଆସ୍ଥାନ ଚମକି ଉଠେ। ହେଲା, ଦେଖ କ'ଣ କହିଲେ ଦେଖ, ମୃତ୍ତିକାଶ୍ୱ ଗଜାରୂଢ଼ ବନ୍ଧ୍ୟାୟୋଃ ପୁତ୍ରଦାୟିନୀ ବାଡ଼ି ସିଂହାରିଣୀ ଦେବୀ ନାରାୟଣୀ ନମସ୍ତୁତେ। ହେଲା, ତ କ'ଣ କହୁଛନ୍ତି ନା କିରାଣୀମାନଙ୍କ ପରି ମାସକୁ ମାସ ଠାକୁରାଣୀଙ୍କ ଆୟ ନାହିଁ। ବୁଝିପାରିଲ? ହେଲା, ତ ବିପଦ ପଡ଼ିଲେ କ'ଣ କରୁନା, ଡାକ୍ତର କିମ୍ବା ଓକିଲ ପାଖକୁ ଆମେ ଯାଉଁ। ଠାକୁରାଣୀ ହେଲା ପରି ଯେମିତି ଯାଉଥାଉଁ, ସେମିତି ପରି କ'ଣ ଠାକୁରାଣୀଙ୍କର ଆସ୍ଥାନ ଚମକି ଉଠେ। ବୁଝିପାରିଲ? ଗ୍ରାମର ଲୋକଙ୍କ ଭେଦା ପଇସାରେ ପୂଜା ଖର୍ଚ୍ଚ ଚଲେ। ଠାକୁରାଣୀ ଭାରି ପ୍ରତ୍ୟକ୍ଷ ଦେବତା। ହେଲା, ଏହାଙ୍କ ଅନୁଗ୍ରହରୁ ଗ୍ରାମରେ ଆପଦ ବିପଦ ଘଟେ ନାହିଁ। କେବେ କେବେ ମାଉସୀ ବୁଢ଼ୀ ପ୍ରବଳ ହୋଇ ଗ୍ରାମରେ ପଶିଯାଏ, ମାତ୍ର ଭଲ କରି ପୂଜା କରିଦେଲେ, ହେଲା, ପୂଜା ଦେଲେ 150 ଜଣକୁ, ହେଲା, କେତେ ଦେଖ, 150 ଜଣକୁ ବେଶୀ ନେଇପାରେ ନାହିଁ, ଛାଡ଼ି ପଲାଏ। ହେଲା, ଇତ୍ୟାଦି ବ୍ୟଙ୍ଗାତ୍ମକ ବର୍ଣ୍ଣନାରୁ ତାଙ୍କର ଧର୍ମୀୟ ଆଭିମୁଖ୍ୟର ସୂଚନା ମିଳିଥାଏ। ଫକୀରମୋହନ ଥିଲେ ମାନବବାଦୀ। ଫକୀରମୋହନ କେମିତି ଥିଲେ? ମାନବବାଦୀ। ମଣିଷର ଅନ୍ତର୍ନିହିତ ମହାନତାରେ ସେ ବିଶ୍ୱାସ କରୁଥିଲେ। ତାପରେ ଦେଖ, ଉପନ୍ୟାସର ଅଷ୍ଟାଦଶ ପରିଚ୍ଛେଦରେ ସେ ସନାତନ ବ୍ରାହ୍ମ ଧର୍ମର ଉପଦେଶ ଦେଖ କ'ଣ ନା, ତୁମ୍ଭେ ପାପକୁ ଘୃଣା କର, ତୁମ୍ଭେ ପାପକୁ ଘୃଣା କର, ପାପୀକୁ ଘୃଣା କର ନାହିଁ। ବୁଝିପାରିଲ? ତୁମେ ପାପକୁ ଘୃଣା କର, କିନ୍ତୁ ପାପୀକୁ ଘୃଣା କର ନାହିଁ ର ଉଲ୍ଲେଖ କରିଛନ୍ତି। ଯେଉଁ ରାମଚନ୍ଦ୍ର ମଙ୍ଗରାଜ ଜୀବନ ସାରା ସତୀ ସାଧ୍ୱୀ ପତ୍ନୀକୁ ହେଲା କ'ଣ ନା ଅବହେଳା କରି ଆସିଥିଲେ, ପତ୍ନୀଙ୍କ ମୃତ୍ୟୁଶଯ୍ୟା ନିକଟରେ ସେ ଦୁଃଖ ଓ ଅନୁତାପରେ ଆତ୍ମବିହ୍ୱଳ ହୋଇଯାଇଛନ୍ତି। ମଙ୍ଗରାଜଙ୍କ ଜୀବନ କ୍ଷେତ୍ରରେ ଦୁଇ ଗୋଟି ନଦୀ ପ୍ରବାହିତ ହେଉଥିଲା। ଗୋଟିଏ ଉତ୍ତଳା, ଦେଖରେ ପିଲେ, ଗୋଟିଏ ଉତ୍ତାଳ ତରଙ୍ଗମୟୀ ସର୍ପକୁମ୍ଭୀର ସଂକୁଳା କୂଳ ପ୍ଲାବିନୀ ଚର୍ମଶ୍ରୁତି, ଆଉ ଗୋଟିଏ ଅନ୍ତଃସ୍ରୋତା ପୂତ ସଲିଳା କୂଳ ପାବିନୀ ଫଲ୍ଗୁ ହେଲା। ତାପରେ ଦେଖ, ହୁଏତ ମଙ୍ଗରାଜେ ବୁଝିଛନ୍ତି ଫଲ୍ଗୁ ଚିରକାଳ ନିମନ୍ତେ ବିଦାୟ ଗ୍ରହଣ କଲା। ମଙ୍ଗରାଜଙ୍କ ଅବସ୍ଥା ଦେଖି ଆମ୍ଭେମାନେ ଅନୁମାନ କରୁଅଛୁ, ତାଙ୍କ ମନରେ ଦୁଃଖ ଓ ଅନୁତାପ ଉଭୟ ଉପସ୍ଥିତ ହୋଇଅଛି। ପରିଚ୍ଛେଦ 18 ହେଲା। ବହୁ ବହୁ କୁକର୍ମର ନାୟକ ମଙ୍ଗରାଜେ ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ଅନାୟତ୍ତ ହୋଇ ସେହି ଅନାଥ ଶରଣ ପତିତ ପାବନ ଭଗବାନଙ୍କ ପବିତ୍ର ନାମ ହୃଦୟ ମଧ୍ୟରେ ଚିନ୍ତା କରିଅଛନ୍ତି। ଦେଖ, ବ୍ରିଟିଶମାନଙ୍କ ଦ୍ୱାରା ଏ ଦେଶରେ ପ୍ରତିଷ୍ଠିତ ଆଇନ ଅଦାଲତରେ ଆଇନର କେତେ କେତେ ତ୍ରୁଟି ଯୋଗୁଁ ଅନେକ ସମୟରେ ଦୋଷୀ କୌଣସି ଦଣ୍ଡ ପାଏ ନାହିଁ କିମ୍ବା ସେ ପାଇଥିବା ଦଣ୍ଡ ତା ଦୋଷକୁ ଚାହିଁ ପର୍ଯ୍ୟାପ୍ତ ମନେ ହୁଏ ନାହିଁ। ସାକ୍ଷ୍ୟ ପ୍ରମାଣର ହଟଚମଟ ବଳରେ ଅନେକ ଅନେକ ସମୟରେ ସତ୍ୟକୁ ମିଥ୍ୟା ଓ ମିଥ୍ୟାକୁ ସତ୍ୟ ବୋଲି ପ୍ରମାଣ କରାଯାଇପାରେ। ପ୍ରଶାସକ ଓ ବିଚାରକ ଭାବେ ଦୀର୍ଘ ଅଭିଜ୍ଞତା ଥିବା ଫକୀରମୋହନ ଆଇନ ଏ ତ୍ରୁଟି ସମ୍ବନ୍ଧରେ ଅବହିତ ଥିଲେ। ରାମଚନ୍ଦ୍ର ମଙ୍ଗରାଜଙ୍କ ନରହତ୍ୟା ଅଭିଯୋଗର ବିଚାର କରି କଟକ ସେସନ୍ ଜଜ୍ ତାଙ୍କ, ଦେଖ, କଟକ ସେସନ୍ ଜଜ୍ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି, ଅବଶ୍ୟ ସ୍ୱୀକାର କରିବାର ଯଥେଷ୍ଟ କାରଣ ବିଦ୍ୟମାନ ଅଛି ଯେ ସେହି କଟକବାଲା ନାଲିସ ନିଲାମ ସମସ୍ତ ପ୍ରତାରଣାପୂର୍ଣ୍ଣ। ମାତ୍ର ଉପସ୍ଥିତ ମକଦ୍ଦମାରେ ସେ ସମସ୍ତ ବିଷୟ ବିଚେଚ୍ୟ ନୁହେଁ। ହେଲା, ଆସାମୀ ଭଗୀଛନ୍ଦର 6 ମାଣ 8 ଗୁଣ୍ଠ ନିଷ୍କର ଭୂମି ଏବଂ ତାହାର ସର୍ବସ୍ୱ ହରଣ କରିବାରୁ ସେହି ଦୁଃଖରେ ଭଗୀଛନ୍ଦ ପାଗଳ ହୋଇଯାଇଥିବା ସାରିଆ ଅନାହାରରେ ପ୍ରାଣତ୍ୟାଗ କରିବା ଆମ୍ଭେ ବିଶ୍ୱାସ କରୁ। ମାତ୍ର ସେଥିପାଇଁ ଆସାମୀକୁ ନରହତ୍ୟା ଅପରାଧରେ ଅପରାଧୀ କରାଯାଇ ନପାରେ। ମଙ୍ଗରାଜେ ନରହତ୍ୟା ଅପରାଧରୁ ମୁକ୍ତ ହୋଇଛନ୍ତି, କିନ୍ତୁ ମକଦ୍ଦମା ଖର୍ଚ୍ଚ ଆଦାୟ ପାଇଁ ଭଗୀଚନ୍ଦର ଅସ୍ଥାବର ସମ୍ପତ୍ତି ନିଲାମର ଯେଉଁ ତାଲିକା କୋର୍ଟରେ ଦାଖଲ କରାଯାଇଥିଲା, ସେଥିରେ ନେତ ଗାଈର ଉଲ୍ଲେଖ ନଥିବାରୁ ଏହି ଗାଈକୁ ଆତ୍ମସାତ କରିବା ଅପରାଧରେ ତାଙ୍କୁ 6 ମାସ ଜେଲ ଦଣ୍ଡ ଏବଂ 500 ଟଙ୍କା ଜରିମାନା କରାଯାଇଛି। ଫକୀରମୋହନ ଏ ଦେଶର ପଞ୍ଚଶାସନ, ଫକୀରମୋହନ କ'ଣ ଏ ଦେଶର ପଞ୍ଚଶାସନର ଯେଉଁ ତାରିଫ କରିଛନ୍ତି, ତାହା ଇଂରେଜମାନଙ୍କ ଦ୍ୱାରା ପ୍ରଣୀତ ତ୍ରୁଟିପୂର୍ଣ୍ଣ ଆଇନ କାନୁନର ଏକ ପରୋକ୍ଷ ପ୍ରତିବାଦ ବୋଲି କୁହାଯାଇପାରେ। ପଞ୍ଚଶାସନକୁ ଲକ୍ଷ୍ୟ କରି ସେ କହିଛନ୍ତି, ଆହା, ଏହି ସୁନ୍ଦର ପ୍ରଥାଟି ଦିନକୁ ଦିନ ଲୋପ ପାଉଅଛି। ଆଜିକାଲି ଅଦାଲତ ଦୁଆର ମେଲା, ଲୋକମାନେ ଜ୍ଞାନୀ ଅର୍ଥାତ୍ ସତ୍ୟ ହେଲେଣି। ପଞ୍ଚ ଶାସନ କିଏ ମାନୁଛି? ଦେଖ ପିଲେ, ଇଂରେଜ ଆଇନ କହେ, ଦେଖ ବାବା, ସାବଧାନ, ତୁମ୍ଭେ ଯେବେ କିଛି ଅପରାଧ କର, ଆଉ ସେଥିରେ ଯଦି କିଛି ଆଇନ ସଙ୍ଗତ ପ୍ରମାଣ ପାଇଁ ଦଣ୍ଡ ଦେବୁ। ଚାଲାକ ଲୋକ କହିଲା, ଆଜ୍ଞା, ଆପଣ ଯେମନ୍ତ ପ୍ରମାଣ ନ ପାଇବେ ସେଥିରେ ଫକୀର ମୋତେ ଜଣା। ଆଉ ଓକିଲ ତାହା ପିଠି ଥାପୁଡ଼ାଇ କହିଲେ, କୁଛ ଦେଖ, କୁଛ ପରିବା ନାହିଁ, କୁଛ ପରିବା ନାହିଁ, ଟଙ୍କା ଆଣ, ମୁଁ କଳାକୁ ଧଳା, ଧଳାକୁ କଳା କରିଦେବି। ଏଥିରେ ଏହି ଫଳ ହେଉଛି ଯେ ଅନେକ ଚଲାକ ଓ ଧନବାନ ଲୋକ ଶତ ଅପରାଧ କରି ମଧ୍ୟ ଦେହ ଝାଡ଼ି ଚାଲିଯାଉଛନ୍ତି। ନିରୀହ ନିର୍ଦ୍ଧନ ଲୋକଙ୍କୁ ହରବରରେ ପଡ଼ିବାକୁ ହେଉଅଛି। ଆଉ ଦୁଇ ପକ୍ଷ ମକଦ୍ଦମାରେ ଟଙ୍କା ବାଣ୍ଟି କାଙ୍ଗାଳ। ସେହି ଟଙ୍କା ବାର ଭୂତ ଗୋଟାଇ ଖାଉଛନ୍ତି। ଆଉ ପାଞ୍ଚୁ ଆତଙ୍କ ଆଖିରେ ଧୂଳି ପକାଇବାର ବାଟ ନାହିଁ। ପୁଣି ପ୍ରକୃତ ଅପରାଧୀଠାରୁ ଜରିମାନା ଅସୁଲି ଟଙ୍କା ସତ୍କାର୍ଯ୍ୟରେ ଲାଗୁଥିଲା। ହେଲା, ଏଇଟା ସବୁ ଯେଉଁ ଅଛି, ଏଇଟା ସବୁ ତାଙ୍କର ଲେଖା। କାହାର ନା ଆମର ଫକୀରମୋହନଙ୍କର ଲେଖା ଏଇଟା ସବୁ ଅଛି। ବୁଝିପାରୁଛ କେମିତି ସେ ଲେଖିଥିଲେ? ବହୁତ ବହୁତ ଅତି ମଧୁର ଲାଗୁଛି ପଢ଼ିବାରେ। ହେଲା, ଦେଖ, ଆଉ ଟିକେ ଦେଖ, ଏଥିରେ ଗଳ୍ପର ଅଗ୍ରଗତି ଓ ସଙ୍ଗତି ହେଲା, ଯେଟା ୟୁନିଟି ଥାଏ। ହେଲା, ରକ୍ଷକ ସରି ରକ୍ଷା ଦିଗରେ ଏ ପରିଚ୍ଛେଦ ହେଲା, ପରିଚ୍ଛେଦ ଗୁଡ଼ିକ ଅବଦାନ ବିଶେଷ କିଛି ନାହିଁ କହିଲେ ଚଳେ ଏବଂ ଏକ ସୁଗଠିତ ଉପନ୍ୟାସ ବିଚାରରୁ ଏହା ଏକ ଦୁର୍ବଳତା। ଉପନ୍ୟାସର ତ୍ରୟୋଦଶ ପରିଚ୍ଛେଦରେ ଲେଖକ ନିଜେ ଏ ବିଷୟରେ ସଚେତନ ହୋଇ କହିଛନ୍ତି, ଆମ୍ଭେମାନେ କ'ଣ ଲେଖିବାକୁ ଯାଇ କ'ଣ ଲେଖି ପକାଉଛୁ। ବୁଝିଲ? ଆମେ କ'ଣ ଜାଣିଲେ ନା ଫକୀରମୋହନ ସେନାପତିଙ୍କ ଉପାଧି କ'ଣ ଥିଲା ନା ବ୍ୟାସକବି ଫକୀରମୋହନ ସେନାପତି। ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ସିଏ ବାଲେଶ୍ୱର ଜିଲ୍ଲା ମଲ୍ଲିକାଶପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲ? ହେଲା, ସିଏ 20ଟି କ'ଣ କରିଥିଲେ ନା କ୍ଷୁଦ୍ର ଗଳ୍ପ ଲେଖିଥିଲେ ଏବଂ 4ଟି ଆମର ଉପନ୍ୟାସ ଲେଖିଥିଲେ। ବୁଝିପାରିଲ? ତାଙ୍କର ଆମର ରହିଲା ଯେଉଁ ତାଙ୍କର ପ୍ରଥମ କ୍ଷୁଦ୍ର ଗଳ୍ପଟି କ'ଣ ମାନେ ଆମର ହେଇଗଲା କ୍ଷୁଦ୍ର ଗଳ୍ପ, ପ୍ରଥମ କ୍ଷୁଦ୍ର ଗଳ୍ପ ରେବତୀ। ହେଲା, ବୁଝିପାରିଲ? ରେବତୀ। ଠିକ୍ ଅଛି, ବୋଲେ ଟିକେ ଭଲସେ ସମସ୍ତେ ପଢ଼ିନିଅ। ହେଲା, ଏଇଟା ଆସିପାରେ। ତ ତାଙ୍କ ଷ୍ଟୋରି ବି କହିଥିଲି, ତାଙ୍କ ଲେଖା ବି ଟିକେ ଥିଲା, ଭଲ ଲାଗିଲା ତାଙ୍କର ଟିକେ ଅଧା ପଢ଼ିକି, ସବୁ ତ ପଢ଼ିନି ମୁଁ। ହେଲା, ତ ଟିକେ ଦେଖିବ, କମେଣ୍ଟ କରିବ, ଟିକେ ଫିଡ଼ବ୍ୟାକ୍ ଦେବ, କେମିତି କ'ଣ କେମିତି ହେଲା, କେଉଁ ଜାଗାରେ ମିଷ୍ଟେକ୍ ହେଉଛି ମୁଁ ବି ଟିକେ ସୁଧାରିବି। ତ ନୂଆ ନୂଆ ଷ୍ଟାର୍ଟ କରିଛି, ଆପଣମାନଙ୍କର ସହଯୋଗ ଦରକାର। ଆଉ ନୂଆ ନୂଆ ଜିନିଷ, ନୂଆ ନୂଆ ଭିଡ଼ିଓ ବି ବନେଇବାକୁ ଚାହୁଁଛି। ଖାଲି ଆପଣଙ୍କ ସହମତି ଦରକାର। ହେଲା, ଆପଣମାନେ ସପୋର୍ଟ କଲେ ମୁଁ ନିଶ୍ଚୟ ଆଗକୁ କିଛି ନା କିଛି କରିବି। ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିଯିବ। ଠିକ୍ ଅଛି, ରହୁଛି, ଧନ୍ୟବାଦ।